ଆମରଠି ଏଇଠି 70% ସୁରକ୍ଷା ଅଛି। ଯେହେତୁ ପ୍ରଥମ ମିଷ୍ଟେକ୍ ଝିଅଟି କଲା ଯେ ଯାଇକି ଆଉ ଜଣଙ୍କର ସାଙ୍ଗେ ଯାହା କିଛି ତାର ନାଁରେ କରିଦେଲା, ସିଏ ଫିଜିକାଲି କରୁ, ଗାନ୍ଧର୍ବୀୟ ରଥରେ କରୁ, ବଟ୍ କଲା ନା।
ହୁଁ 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 ହୁଁ
ୟାର ସହିତ 7 ବର୍ଷ କି 21 ବର୍ଷ କି 10 ବର୍ଷ ସମ୍ପର୍କ ରଖିଲା ପରେ ସିଏ ଯେହେତୁ ଆଉ ଜଣଙ୍କର ସହିତ ତାରି ନାଁରେ କଲା,
ହୁଁ
ତ ପିଲା ମୋର ସେଭ୍ ହେଇଗଲା ଧର୍ମ ଦୃଷ୍ଟିରୁ,
ହୁଁ ହୁଁ।
ଯେହେତୁ ସିଏ ବାହା ହେଇଗଲା ବା ଗଲା, ଦୋଷଟା କଟିଗଲା।
ଗନ୍ଧର୍ବ ହିସାବରେ ଗଲା। ହୁଁ ହୁଁ।
ଯଦି କଟିଗଲା, ଯଦି ଯାଇଥିଲା, ଯଦି ତୁ ବାହା କଲୁ, ତାହେଲେ ତୁ କାହିଁକି ଫେର ତାର ପାଖେ ତାର ନାଁରେ କଲୁ? ସେ ପୁଣି କାହିଁକି ଆସିବି କହୁଛି? ହାୱାରେ ଆସିବି କହୁଛି, ନାଇଁ ଲାଗିକି ଆସିବି କହୁଛି, ଛାଡ଼ିଛ ବେଳେ ତ ଆସିବି କହୁଛି, ତମେ ସେତିକି ସମ୍ପର୍କ ରଖିଥିବ ବେଳେ ତ ଆସିବି କହୁଛି।
ନା।
ଆଉ ଆସିବି କହୁଛି ମାନେ ସିଧା ଘରେ ଢୁକୁଛି। ଆଉ ଯଦି ଘରେ ଢୁକୁଛି, ତମେ ତାକୁ ପ୍ରଶ୍ରୟ ଦେଇଛ କହିକି ତାକୁ ବ୍ଲାକମେଲ୍ କରୁଛି, ତ ଭୁଲ କାହାର ଏଠି?
ହୁଁ
ଆଚ୍ଛା ଠିକ୍ ଅଛି, ଆମେ ଡକ୍ଟର ଲୋକ, ପେସେଣ୍ଟ ଭୁଲ ନାଇଁ କଲେ ଆମର ପାଖକୁ କାହିଁକି ଆସିବ?
ହୁଁ
ଭୁଲ କଲା, ଯଦି ଆମର ପିଲା ଭୁଲ କଲା, ଯଦି ସେ ଝିଅଟି ଭୁଲ କଲା, ଆମର ସାଇଡ଼ରୁ ଯେହେତୁ ଆମେ ସୁରକ୍ଷିତ ଅଛୁ, ଏବେ ସମାନ ମିଷ୍ଟେକ୍ ତ ପିଲା କରିବାକୁ ଚାହୁଁଛି,
ହୁଁ
ତ ଦୋଷ ଲାଗିବ। ଏବେ ଆପଣ କହୁଛନ୍ତି ଯେ 45 ଦିନ ଭିତରେ 7 ବର୍ଷର ମ୍ୟାଟରଟା ସଲ୍ଭ ହେଇଯାଉ, ଠିକ୍ ଅଛି। ଝିଅର କଣ୍ଡିସନ୍ ଦେଖିଲେ ଏକ ଆଡ଼େ କାଳସର୍ପି, ଦୁଇ ଆଡ଼େ ମଙ୍ଗଳୀ, ତ ଏଇଭଳିଆ ଗୋଟେ ଜ୍ୱାଳାମୁଖୀଟେ, ଏଇଭଳିଆ ଗୋଟେ ନିଆଁଟେ, ଏଇଭଳିଆ ଗୋଟେ ନାଗୁଣୀଟେ, ତାକୁ ଆମେ କହିବା ଯେ ସରଳ ମାଧ୍ୟମରେ, ସହଜ ମାଧ୍ୟମରେ ଆମର ଅନୁସାରେ ଚାଲୁ, ଆମର ଅନୁସାରେ ଆମର ମ୍ୟାଟର ସଲ୍ଭ ହେଇଯାଉ। ଆପଣ ଭଗବାନ,
ହୁଁ।
ତାହେଲେ କ'ଣ କରାଯିବ? ଆଉ ମୋର ହିସାବରେ ଯଦି ମୁଁ ଚାଲିବି, ମଝି ମଧ୍ୟସ୍ଥ ମାର୍ଗରେ ଚାଲିବି, ମୋତେ ବି ପାପ ନାଇଁ ଲାଗୁ, ତାକୁ ବି ପାପ ନାଇଁ ଲାଗୁ, ମୋର ପିଲା ବି ବଞ୍ଚୁ, ଝିଅ ବି ବଞ୍ଚୁ, ଆଉ ମୁଁ ଅନ୍ୟାୟ ବି ନ କରେ କାହାରି ପ୍ରତି, ତ ମୁଁ ସେଇ ହିସାବରେ ସୌମ୍ୟ ମାର୍ଗରେ ଯିବି, ଭଗବାନଙ୍କୁ ପ୍ରାର୍ଥନା କରିକି ଚାଲିବି ଯେ ହେ ଭଗବାନ, ମୋତେ ଏଇଠି ସଦମାର୍ଗଟେ ବତାଅ, ଯେମିତି ମୋର ଦ୍ୱାରା ପାପ ନ ହଉ। ତ ଏଇଟା ହେଉଛି ମୋର ପଲିସି, ଯେ କାହାରି ହାନି ନ ହଉ, ଭୁଲରେ ବି, ଭୁଲ ସେ ବି ଭୁଲ ନା ହଉ। ଏ ସିଟ୍ଟା ସେଥିପାଇଁ ଦାୟିତ୍ୱପୂର୍ଣ୍ଣ ସିଟ୍ ଅଟେ। ଏ ଜାଗାରେ ଯେଉଁ ଆମେ ବସିଛୁ, ବାପ ଅଜା ଦେଇଥିବା ସିଟ୍ ଅଟେ,
ଆଚ୍ଛା।
ତ ୟାର ସହିତ ଆମେ ଅନ୍ୟାୟ କରିପାରିବୁ ନାହିଁ। ସେମାନେ କରିପାରିବେ, ସେମାନେ ସେଥିପାଇଁ ଜନ୍ମିଛନ୍ତି, ସେମାନେ ସେଥିପାଇଁ ପଇସା ନେଉଛନ୍ତି। କିଏ କେଉଁଥିପାଇଁ ଜନ୍ମ ହେଇଛି, କିଏ କାହାକୁ ମାରବା ଲାଗି ଜନ୍ମ ହେଇଛି। ଗୋଟେ ବ୍ରହ୍ମପୁରରେ ଅଛି, ଥିଲା, ମରିଗଲାଣି, 95 ଇୟର୍ର ବୁଢ଼ା, ତାର ଏଡ଼େ ମୋଟା ଡାଏରୀ ରଖିଥିଲା। ମୁଁ ଯାଇଥିଲି ବେଳେ ମୋତେ ଦେଖେଇଲା, କହିଲା ଆଜ୍ଞା ମୁଁ 11,000 ଲୋକ ମାରିଦେଇଛି। ଏଗୁଡ଼ା ସୁଧୁରିବେ ନାହିଁ ଆଜ୍ଞା, ମୋତେ ବୁଝାଉଛି, ଏଗୁଡ଼ା ସୁଧୁରିବେ ନାହିଁ। ଦୁର୍ଯ୍ୟୋଧନକୁ କୃଷ୍ଣ ଭଗବାନ ସୁଧରେଇ ପାରିଲେ ନାଇଁ ପାରିଲେ, ତ ତମେ କିଏ ହଉ ସୁଧରେଇବା ବାଲା? ଭଗବାନ ପାରିଲେ ନାହିଁ। ମାରିଦିଅ, ଖତମ ହେଇଯିବ, କାମ ଖତମ। ଆଉ ବେଶୀ ନାହିଁ, 50,000 ଗୋଟେ ବୁଦା ଲାଗିବ, ତାର ରେଟ୍ ହେଲା ସେଇଆ।
ହୁଁ ହୁଁ
ତ ଗୋଟେକୁ ମାରିକି ମୁଣ୍ଡରେ ମୁଁ ନାରୀ ହତ୍ୟା ଦୋଷ ନେବି କି? ତ କ୍ଷମା ନାହିଁ। ଭ୍ରୂଣ ହତ୍ୟା, ନାରୀ ହତ୍ୟା, ଏହାର ତ କ୍ଷମା ନାହିଁ। ତ ବଞ୍ଚିଥା, ଖା ପିଇ, କାହିଁକି ମାରିଯିବି ମୁଁ? କ'ଣ ଦରକାର ଅଛି?
ହୁଁ
ଏ ଦୁନିଆଟା କେତେ ଦିନର? ଆଜି ବଞ୍ଚିଛୁ, ଶ୍ୱାସେ ନାହିଁ ବିଶ୍ୱାସ, କାଲି ମଶାନ ଘାଟ। ତ ମୁଁ ପୃଥିବୀକୁ ପାପ କମାଇବା ପାଇଁ ଆସିଛି ନା ପୁଣ୍ୟ କମାଇବାକୁ ଆସିଛି? ମୋର ଏ ଜୀବନରେ, ମୋର ଜାତକରେ ଯାହା ଅଛି, ମୁଁ ସେଗୁଡ଼ାକ ନିବାରଣ କରିକି ଜୀବନର ଉତ୍ତରୋତ୍ତର ଉନ୍ନତି କରିବି। ଏଇଟା ହେଲା ଆଧ୍ୟାତ୍ମିକ ବ୍ରାହ୍ମଣ ଚେତନା। ମୁଁ ସେଠି ପାପ ଗଣ୍ଡେ କମେଇକି ପଇସା ଗୁଡ଼ା କି କରିବି ରଖିକି? ଯଦି ପଇସା ହିଁ ରଖବାର ଥିଲା, ତାହେଲେ ଧନ୍ଦା କାହିଁ କରନ୍ତି? ବହୁତ ଧନ୍ଦା ଥିଲା, କୁକୁଡ଼ା ବିଜନେସ୍, ମଦ ବିଜନେସ୍। କଳି ଯୁଗରେ ଚାରିଟା ବିଜନେସ୍ ସବୁଠୁ ବଢ଼ିଆ।
ହୁଁ
କଳି ଯୁଗରେ ପଇସା ଯାହାର କମେଇବାର ଅଛି, ଗାଡ଼ି ବୁଡ଼ି ହାଡ଼ି ଢୁଡ଼ି, ଏଇଆ ତ ପଇସା ବହୁତ ଏଠି। ଏଠି ପଇସା କମ୍ ନାହିଁ ହୁଏ। ତ ଏଇ ଜ୍ୟୋତିଷ ଆଉ ବ୍ରାହ୍ମଣ କାମ କାହିଁ କରିଥାନ୍ତି?
ହୁଁ।
କନସେପ୍ଟ ବୁଝିହେଉଛି? ହଁ, ତେଣୁ ସେଠିକି।